ସଡ଼କ ଦୁର୍ଘଟଣା। ଭୋର 4ଟା ସମୟ। ଝାରସୁଗୁଡା ସଦର ଥାନା ସମ୍ମୁଖରେ ଡୋଲାମାଇଟ୍ ବୋଝେଇ ଟ୍ରଲର ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଟ୍ରଲର। ବୋଲେରୋ ଚୁରମାର। ବୋଲେରୋ ଭିତରେ ଥିଲେ 8 ଜଣ ପୋଲିସ କର୍ମଚାରୀ। ୫ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଡାକ୍ତରଖାନାରେ ପହଞ୍ଚିବା ପରେ ୫ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଭୋଜି ଖାଇବାକୁ ଯାଇଥିଲେ ଏହି ପୋଲିସ କର୍ମଚାରୀମାନେ, ଆଉ ଫେରିବା ବେଳେ ମୃତ୍ୟୁ ଯେମିତି ଅନେଇ ବସିଥିଲା। ତେବେ ମୃତକମାନେ ହେଲେ ଦେବଦତ୍ତ ସା, ଲିଙ୍ଗରାଜ ଧୁରୁଆ, କାଶୀରାମ ଭୋଇ, ନିରଞ୍ଜନ କୁଜୁର, ଭକ୍ତବନ୍ଧୁ ମିର୍ଦ୍ଧା। ସେହିପରି ଆହତମାନେ ହେଲେ ଦୁବରାଜ ମିରିଗ, ଆକାଶ ନାୟକ, ରାଜୀବ ଭୋରସାଗର।
ବୋଲେରୋରେ ଥିବା ୫ ଜଣ ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି। ତା ସହିତ ବୋଲେରୋରେ ଥିବା ୨ ଜଣ ବ୍ୟକ୍ତି ଯେଉଁମାନେ କି ଇଞ୍ଜିଓର୍ଡ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲକୁ ରେଫର ହେଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ସେ ଷ୍ଟେବଲ୍ ଅଛି ବର୍ତ୍ତମାନ। ତା ସହିତ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ସେ ଇଞ୍ଜିଓର୍ଡ ଅଛନ୍ତି, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବୋଲେରୋରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ ଆମ ଝାରସୁଗୁଡ଼ା ପୁଲିସ କର୍ମଚାରୀ ଅଛନ୍ତି।
ଯେତେବେଳେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚାଲୁଛି, ଆପଣ ଦେଖୁଥିବେ, ଆପଣ ବି ଜଣେ ଝାରସୁଗୁଡ଼ାର ବାସିନ୍ଦା। ଏଇଠି ଯେତେବେଳେ ଟ୍ରକ୍ ଯାଉଛି, ମ୍ୟାକ୍ସିମମ୍ ଟ୍ରକ୍ ମାନଙ୍କର ବ୍ୟାକଲାଇଟ୍ ନାହିଁ, ହେଲ୍ପର ନାହିଁ, ଫିଟନେସ୍ ନାହିଁ। ଏବଂ NH 49 ଉପରେ ଆଜି ନାହିଁ ସାର୍, 10 ବର୍ଷ ହେଲାଣି ଲୋକମାନଙ୍କର ଦାବି ରହୁଛି ଯେ ଏଇଟା ମାନେ 4 ଲେନ୍ କରାଯାଉ। ଏବଂ ସେଇଟା କେତେବେଳେ DPR, କେତେବେଳେ ମନି ସେକ୍ସନ୍, ଏମିତି ହିସାବରେ ଆମକୁ କେବଳ ସୂଚନା ଆସୁଛି, କିନ୍ତୁ କାର୍ଯ୍ୟାନ୍ୱୟନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ।
ପୋଲିସ ବିଭାଗ ଏବଂ ସମଗ୍ର ଜିଲ୍ଲାରେ ଶୋକର ଛାୟା, କାନ୍ଦ ବୋବାଳି ପଡ଼ିଛି। ନିଜର ଲୋକଙ୍କୁ ହରାଇବାର ଦୁଃଖ କ'ଣ ହୋଇପାରେ ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ପୋଲିସ କର୍ମଚାରୀଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଟ୍ରଲର ଚାଳକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଶୋକ ବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେହେତୁ ୫ ଜଣ ଯାକ, ୫ ଜଣରୁ ୪ ଜଣ ବହୁତ କମ୍ ବୟସର ବି ଥିଲେ, କାହାକୁ 32, କାହାକୁ 30 ଏଭଳିଆ ବୟସ ଥିଲା। ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଦୃଶ୍ୟ, ପୋଲିସର ଯେତେ କର୍ମଚାରୀମାନେ ଅଛନ୍ତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଆମର ସମସ୍ତଙ୍କୁ ଗଭୀର ଆଘାତ ଦେଇଛି।
ଝାରସୁଗୁଡ଼ାରେ NH 49ରେ ବାରମ୍ବାର ଘଟୁଛି ଦୁର୍ଘଟଣା। 2 ସପ୍ତାହ ତଳେ ଜଣେ ସ୍କୁଟି ଚାଳକଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଥିଲା। ଗତ 6 ମାସ ମଧ୍ୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ନେଇଛି ଅନେକ ମୂଲ୍ୟବାନ ଜୀବନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।